Few moments later.
No, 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 no.
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ବିନୟ ଶୁଭକାନ୍ତ ସ୍ୱାଇଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଏଇ ଛୋଟିଆ ଇୟୁଟିୟୁବ୍ ଚ୍ୟାନେଲକୁ। ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଆପଣ କହୁଥିବେ କ'ଣ ଖାଇବା ପିଇବା ଜିନିଷ ଧରିକି ବସୁଛି। ଏଇଟା ଦହି, ଏଇଟା ଦେଖୁଛନ୍ତି ଆଇସ୍କ୍ରିମ୍। କ'ଣ ପାଇଁ ଏଇଗୁଡ଼ା ଧରିକି ବସିଛି ନା ୟା ପାଇଁ। ଏଇଟା ହେଉଛି ଜୋଲୋ ଚିପ୍ସ। ଜୋଲୋ ଚିପ୍ସ କହିବାନି, ଜୋଲୋ ଚିପ୍, କାରଣ ଗୋଟିଏ ଚିପ୍ ହିଁ ସେଥିରେ ଆସୁଛି। ଆଉ ୟାର ଚ୍ୟାଲେଞ୍ଜ ବହୁତ ଏଇନା ଚାଲିଛି। ଏଇଟା ହେଉଛି ଦୁନିଆର ସବୁଠୁ ରାଗୁଆ ଲଙ୍କା, ମାନେ ଯାହାର ନାଁ ହେଉଛି କାରୋଲିନା ରିପର ବୋଲି, ତାରି ଦେହରେ ଏଇଟା ବନିଆ ହେଇଛି। ଆଉ ତାର SHU grade ହେଉଛି 22 ଲକ୍ଷ। ତ ଚାଲନ୍ତୁ, ଏଇଟା ହେଉଛି 199 ଟଙ୍କା ଦେଇକି ମୁଁ ଅନଲାଇନ୍ ମଗେଇଥିଲି ଆମାଜନରୁ। ତ ଆଜି ଟ୍ରାଏ କରିବା। ଟ୍ରାଏ କରିବା ପାଇଁ ମୋ ସାଙ୍ଗରେ ମୋ ସାନ ଭାଇ ମୁନା ଅଛି ଆଉ ବିପିନ ନା ଅଛନ୍ତି ମୋ ସାଙ୍ଗରେ। ଆମେ ତିନି ଜଣ ଟ୍ରାଏ କରିବୁ।
ନମସ୍କାର।
ଆଉ ସେଥିପାଇଁ ଆଇସ୍କ୍ରିମ୍ ପତ୍ର ରଖିଛୁ। ଦେଖିବା ଯେ ଲୋକ କ'ଣ କହୁଛନ୍ତି ଯେଉଁ ରାଗ ବୋଲି, ସତରେ କ'ଣ ଏତେ ରାଗ କି? ଆଜି ଟ୍ରାଏ ହେବ। ଏଇଟା ଗୋଟିଏ ତ ହିଁ ଆଣିଛୁ। ଆର ତିନିଟା ଏଡ଼ିସନ୍ ଆସୁଛି। ଗୋଟେ ହେଉଛି ଅରେଞ୍ଜ, ରେଡ଼୍ ଆଉ ବ୍ଲାକ୍। ବ୍ଲାକ୍ଟା ହେଉଛି ସବୁଠୁ ଅଧିକ ରାଗ ବାଲା, ରେଡ଼୍ଟା ମିଡ଼ିୟମଟା, ଅରେଞ୍ଜଟା ଯେଉଁଟା ଲୋଟା। ଆମେ ବ୍ଲାକ୍ଟା ହିଁ ଆଣିଛୁ। କ'ଣ ଆମେ ମଗେଇଲା ବେଳେ ହିଁ ବ୍ଲାକ୍ ଆସିଛି। ତ ଚାଲନ୍ତୁ, ଆଜି ବ୍ଲାକ୍ ଏଡ଼ିସନ୍ ହିଁ ଟେଷ୍ଟ କରିକି ଦେଖିବା କେମିତି କ'ଣ ଲାଗୁଛି। ନା କ'ଣ କହୁଛ ବିନା, କ'ଣ ଟେଷ୍ଟ କରିବା?
ଟେଷ୍ଟ କରିବା।
ପ୍ରକୃତରେ କ'ଣ ଲାଗୁଛି? ରାଗ ହେଇଥିବ ଏଇଟା?
ହଁ।
ହାଁ।
ଟେଷ୍ଟ କଲେ ଜଣା ପଡ଼ିବ ନା ଆଉ।
ଦେଖନ୍ତୁ, ୱାର୍ଣ୍ଣିଂ ଗୁଡ଼ା ଦେଖିଦିଅନ୍ତୁ। ତ ଚାଲନ୍ତୁ କାଟିକି ଦେଖିବା କେମିତି କ'ଣ। ଭାଇ, ତା ଭିତରେ ପୁରା ଲଙ୍କା ବୋଳିକି ଦେଇଛି,
ଭର୍ତ୍ତି କରିକି।
ଭର୍ତ୍ତି କରିକି ଦେଇଛି ପୁରା। ଏବେ ଦେଖନ୍ତୁ, କିଛି ଏମିତି ଦେଖାଯାଉଛି, ପୁରା ମାନେ ଲଙ୍କା ବୋଳିକିରି ରଖିଛନ୍ତି ଆ ଭିତରେ। ଏଇଟାକୁ ଆମେ ଏଇ ତଳକୁ ଢାଳିଦେବା। ଏଇଟାକୁ ତଳକୁ ଢାଳି ଦେଉଛୁ ଆମେ ବର୍ତ୍ତମାନ। ଏଇଟା ଡଷ୍ଟବିନ୍ରେ ପକେଇଦେଲୁ ବାସ୍। ଆକୁ ତୁରନ୍ତ ଠିକ୍ ନେଇକି ଡଷ୍ଟବିନ୍ରେ ପକେଇଦେବାର। ଆଚ୍ଛା, ହାତ କୁଆଡ଼େ ମାରିନା ଆଉ ନା। ଦେଖନ୍ତୁ, ଜିନିଷଟା କିଛି ଏମିତି ଦେଖାଯାଉଛି, କିଛି ଏଇଭଳିଆ ଦେଖାଯାଉଛି ଯେମିତି ଭିଡ଼ିଓରେ ଆପଣ ଦେଖୁଛନ୍ତି ଦେଖାଯାଉଛି। ୟା ଦେହରେ ଫୁଲ୍ ଏଇଟା ଗୋଟେ କୌଣସି ଚିପ୍ସ ଯାହା ଦେହରେ ହିଁ ଏଇ ଯେଉଁ ଲଙ୍କାଗୁଣ୍ଡ ଗୁଡ଼ାକ ହିଁ କ୍ୟାରୋଲିନା ରିପର ଲଙ୍କାଗୁଣ୍ଡ ଗୁଡ଼ା ଯେଉଁଟା ବୋଳା ହେଇଛି। ତ ଟିକିଏ ଚାଖିକିରି ଦେଖିବା ଆଗ। ମୋ ରାଗ ଯେ ଏତେ ବି ନୁହଁ, ମୁଁ ଯାହା ଏକ୍ସପେକ୍ଟ କରିଥିଲି, ମୁଁ ଯାହା ଭାବିଥିଲି ସେମିତି କିଛି ରାଗ ନୁହଁ, କିନ୍ତୁ ମୁଁ ଏତିକି ଖାଇଛି, ମାନେ ଜଷ୍ଟ ଟିକେ ପ୍ରବଳ ରାଗ।
ସାଙ୍ଗେ ସାଙ୍ଗେ ନୁହଁ, 5 ମିନିଟ୍ ପରେ ଜଣା ପଡ଼ିବ ସେଇଟା। ପାଞ୍ଚ
ଚାଖିଲୁ ପୁରା ଅଳ୍ପ ଟିକେ। ହଁ, ସେମିତି। କିନ୍ତୁ ମୁଁ ଭାବୁଛି ଯେ ଏଗୁଡ଼ା ଖାଇ ହେବ। ରାଗ ଅଛି, ଏକ୍ସେସ୍ ରାଗ।
ରାଗ ପ୍ରବଳ।
ଟିକେ ବିପିନ ଦେଖି।
ମୁଁ ଖାଇପାରିବିନି ବୋଧେ। ଜାଳି ଦେଲେ।
କିଏ କେତେ ସମୟ ରହୁଛି ଚ୍ୟାଲେଞ୍ଜ ଗୋଟେ କରିବା। ମୁଁ ରହିବି। ବିପିନ ନା ଖାଇଲେଣି। କେତେ କ'ଣ ଲାଗୁଛି?
ରାଗ ତ ଟିକେ ତ ରଖିଛି ଭଲ, ତଥାପି ରାଗ ଜଣା ପଡୁଛି।
ପୁରା ମାନେ ଏଇଥିରୁ ଏମିତି ଏତିକି ଗୁଣ୍ଡ ନେଇକି ଆମେ ଚାଖିଛୁ।
ଚଳିବ।
ଅଲଗା ପ୍ରକାର ରାଗ ଅଛି। ଯିଏ ଅଧିକ ଖାଇଦେଲା ପୁରା ଚିପ୍ସଟା ଗଲା ଉପରକୁ, ଏଇ ଗ୍ୟାରେଣ୍ଟି ମୋର।
ଆମେ ବି ଗୋଟେ ଗୋଟେ ଚ୍ୟାଲେଞ୍ଜ କରିବୁ। ଆମେ ବି ଗୋଟେ ଗୋଟେ ଚ୍ୟାଲେଞ୍ଜ କରିବୁ।
କରାହବ, ଖିଆ ହବ।
ଏଇଟା ଟ୍ରାଏଲ୍ ପାଇଁ।
ଏଇଟା ଖାଇ ହବ।
ଦେଖିବା, ଆଜି ତ ଖାଇଦେଲେ ଜଣା ପଡ଼ିଯିବ ଆଉ। ଏଇଟା ଟ୍ରାଏଲ୍ ପାଇଁ ମଗେଇଛି। ଆଉ ଗୋଟେ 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 କରାହବ।
ଆମେ ଆଇସ୍କ୍ରିମ୍ ପତ୍ର କେତେ କ'ଣ ନେଇକି ଯାଇଥିଲୁ, କିନ୍ତୁ ୟାକୁ ଖାଇନୁ ଜମା, ପାଟି ପୋଡ଼ିଲାଣି। ପୋଡ଼ୁଛି ନା ପୋଡ଼ୁନି?
ପୋଡୁଛି ବା।
ପୋଡ଼ୁଛି ନା ନାହିଁ?
ପୋଡୁଛି।
ପୋଡ଼ୁଛି।
ଅଳ୍ପ ଅଳ୍ପ ପୋଡୁଛି, ମାନେ ସାଂଘାତିକ ଆଉ।
ଟିକେ ଚାଖିକି ଜଷ୍ଟ ଏତେ ପଡ଼ିଲେ।
ଦହି ଚାମଚଟେ ଲେଖା ଖାଇଦିଅ ସବୁ।
ନାଇଁ, ଏଇନା କାଇଁ ଖାଇବା, ଆଉ ଟିକେ ଭଲ ଖାଇଲେ ଖାଇବା ନା।
ଆଉ
5 ମିନିଟ୍ ଖାଇକିରି 5 ମିନିଟ୍ ରହିବ, 5 ମିନିଟ୍।
ଦେଖିବା। ଦହିରେ ଦହି ମିଲ୍କ ପ୍ରଡ଼କ୍ଟ ଖାଇଲେ ରାଗ ବନ୍ଦ ହେଇଯାଏ, ତ ମୁଁ ଦହି 2 ଚାମଚ ଖାଇକି ଦେଖିବି। ଘର ଲଙ୍କା ବନ୍ଦ ହେଇସାରନ୍ତାଣି, ଇଏ ଆଉ ବନ୍ଦ ହବାର ନାହିଁ।
ହବ, ଆକୁ ଖାଇବ, 5 ମିନିଟ୍ ରହିବ, 5 ମିନିଟ୍ ପରେ ଯାହା ଖାଇବ। ଦେଖିବା କି 5 ମିନିଟ୍ ସମୟ ରହିବ।
ବନ୍ଦ କରିଦେଲୁ। ପୁଟୁଳି। ରାଗ ମୁଁ ପୁରା ଭଲ କି ନେଇଛି, ମାନେ ନେଣ୍ଟାଟା।
ଆଉ କିଏ ଆଉ ଏତିକି, ମୁଁ ବା ଏତିକି ନେଇଛି, ସେତିକିରେ ହେଇଗଲା ସନ୍ତୁଷ୍ଟ।
ଏଇଠି ଜିଭ ଚାଲିଲା ବେଳକୁ ଯାହାର ଖଣ୍ଡିଆ ହେଇଯାଇଥିବ ସିଏ ନାମ ନବ।
ଭାଙ୍ଗିକି ଟିକେ ଟିକେ ଖାଅ, 5 ମିନିଟ୍ ରୁହ, ଦେଖାଯାଉ କ'ଣ ହେଉଛି। ଆମେ ଯାହା ଭାବୁଥିଲୁ ରାଗ ବି ଅଛି,
ରାଗ ଅଛି, ମାନେ ନାକରୁ ସିଙ୍ଗାଳି ବାହାରିଲେ।
କିନ୍ତୁ ଘରେ କେବେ ବି ଟ୍ରାଏଲ୍ କରିବେନି ଛୋଟ ପିଲା ଦେଖିକି।
ଭୁଲରେ ନାମ ନବ ଭୁଲ। ଏତେ ତ ଜମା ଖାଇନୁ ଆମେ, ଖାଲି ମାନେ ଲଙ୍କା ଗୁଣ୍ଡଟା ଜଷ୍ଟ ଚାଖିଛୁ।
ପ୍ରବଳ ରାଗ ଅଛି।
ମୁନା ଭାଇ ଯଦି ଖାଇବ ଏଇନା ରକେଟ ଭଳିଆ ଉପରକୁ ଯିବ, ନିଆଁ ବାହାରିକି।
ପଡୁନି, ଆଉ ଖାଇବନି, ତମେ ଖାଇଦେ।
ତଥାପି ନାଇଁ ନାଇଁ ବୋଲି ଦହି ଆଣିଥିଲୁ, ଦହି ଆଇସ୍କ୍ରିମ୍ ଆଉ ଏତିକି ବଳିଛି।
ଖାଇ ଖାଇକା।
ଖାଇ ଖାଇ ଜୋଲୋ ଚିପ୍ ଆଉ ଏତିକି ଅଛି।
ଗୋଟେ ପୁଣି।
ତାରି ଦେହରେ ଲଙ୍କାଗୁଣ୍ଡ ଏଇ ଯେଉଁ ଥୁଆ ହେଇଛି, ଏ ହେଉଛି ସାଂଘାତିକ ରାଗ।
ଏଇଟା ଗୋଟେ କେମିତି, ଏଇଟା ଗୋଟେ କେମିକାଲ ପଡ଼ିଛି ଯୋଉଥିରେ।
ଆମେ ଆରାମରେ ଖାଇଲୁ। ଆପଣ ଭିଡ଼ିଓ ଦେଖିବେ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଲୋକମାନଙ୍କୁ ବି କହନ୍ତୁ ଆସିକିରି ଗୋଡ଼େଇ ଗୋଡ଼େଇ ଲାଇକ୍ କରିବେ। ସେ ବେଲ୍ଟା ଯେଉଁ ଟିଙ୍ଗ ଟିଙ୍ଗ ହେଉଛି, ସେଇଟାକୁ ବି ଟଙ୍ଗ କିନି ଚିପି ଦିଅନ୍ତୁ, ନାଇଁ କି? ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଏମିତିଆ ମଝିରେ ମଝିରେ ଗୋଟେ ଗୋଟେ ମସ୍ତ ମସ୍ତ ଭିଡ଼ିଓ ନେଇକି ଆସିବି। ଆଜି ଥିଲା ଏଇଟା କାରୋଲିନା ରିପର ଲଙ୍କାର ଇଏ। ନେକ୍ସଟ ଭୂତ ଜୋଲକିଆ କରିବା।
ସବୁ।
ଏସିରୁ ବାହାରିବ ଏଇନା, ଦେଖି ଥଣ୍ଡା ପାଣି।
ଏ କ'ଣ ଜୋଲୋ ଚିପ୍ ଧା ଥୁ ଛି, ମିଛ କଥା, ଏରା ରାଗ ନାହିଁ।
ଖାଇ ଚାଲ, ମାଡ଼ି ଚାଲ।
ଖାଇ ଚାଲ, ମାଡ଼ି ଚାଲ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ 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 ବାଏ।